ଏବେ ସାଙ୍ଗମାନେ, ଆମେ ଚ୍ୟାଲେଞ୍ଜ କରିବାକୁ ଯାଉଛୁ ପାଣି ଆଉ ମଣିଷ ଭିତରେ, ମାନେ ପାଣିରେ କିଏ କେତେ ସମୟ ବେଶୀ ସମୟ ବୁଡ଼ିକି ରହିପାରୁଛି କି ନାହିଁ। ହଁ, ତମେ ଦୁଇ ଜଣ ପାଣିରେ ବେଶୀ ସମୟ ବୁଡ଼ିକି ରହିପାରିବ? ହଁ, ଗୋଟେ ମିନିଟ୍ ଉପରକୁ ବି ରହିପାରିବ? ତ ଚାଲନ୍ତୁ, ସେଇଟା ଟ୍ରାଏଲ୍ କରିଦେବା ଏ ଭିଡ଼ିଓଟାରେ। ତ ଯଦି ଗୋଟେ ମିନିଟ୍ ଉପରକୁ ସେ ଦୁଇ ଜଣ ଯାକ ରହିଯିବେ, ତ ତାହେଲେ ତାଙ୍କୁ ମିଳିବ 1000 ଟଙ୍କା। ତ ଦୁଇ ଜଣ ଯାକ ରେଡ଼ି? ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯେତେ ଶୀଘ୍ର ହେଉଛି ପାଣିକି ଯିବା, ତାଙ୍କୁ ଦୁଇ ଜଣ ନେଇକି ଟେଷ୍ଟ କରିବା ଆଉ ଦେଖିବା କିଏ ବେଶୀ ସମୟ ବୁଡ଼ି ପାରୁଛି, ନଣ୍ଡା ବେଶୀ ସମୟ ବୁଡ଼ିକି ରହୁଛି କି। ଏବେ ସାଙ୍ଗମାନେ, ତ ନଣ୍ଡା ଆଉ ବଣ୍ଟି ପାଣି ଭିତରକୁ ଆସି ସାରିଲେଣି। ତମେ ଦୁଇ ଜଣ ରେଡ଼ି? ତ ଚାଲନ୍ତୁ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା, ଦେଖିବା ସେ କେତେ ସମୟ ବୁଡ଼ୁଛନ୍ତି। ତ ଟାଇମ୍ ଷ୍ଟାର୍ଟ ହେଉଛି, 1, 2, 3, ଷ୍ଟାର୍ଟ। ତ ଏବେ ଦେଖନ୍ତୁ, ମୁଁ ବି ମୋବାଇଲରେ ଷ୍ଟପ୍ ମାନେ ଟାଇମର୍ ଦେଇଦେଇଛି, ଦେଖାଯାଉ ସେ କେତେ ସମୟ ବୁଡ଼ୁଛନ୍ତି। ମୋତେ ଲାଗୁଛି ତ ଭାଇ, ନଣ୍ଡା କି ବଣ୍ଟି କିଏ ତ ମୁଁ ଜାଣିନି, ମୋତେ ଲାଗୁଛି ବଣ୍ଟି ଜିତିଲା ଭଳିଆ, କାହିଁକିନା ତାର ଟିକେ ବେଶୀ ସମୟ ଷ୍ଟାମିନା ରହେ, ଖେଳ ରହୁ କି ଯେଉଁଥିରେ ରହୁ, ସେ ବେଶୀ ସମୟ ଦୌଡ଼ା ଦୌଡ଼ି ବି କରିପାରେ। 15 ସେକେଣ୍ଡ ହେଇଗଲା, ଦୁଇ ଜଣ ପାଣି ବୁଡ଼ିକି ଅଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ତ ଭାଇ ଦେଖନ୍ତୁ, ପୁରା 22 ସେକେଣ୍ଡ ହେଇଗଲାଣି, ବଣ୍ଟି ଭାଇ 23 ସେକେଣ୍ଡରେ ଉଠିଗଲା ଆଉ ନଣ୍ଡା ରହିଲା 26 ସେକେଣ୍ଡ। ୱିନ୍ କଲା, ସେଥିପାଇଁ ମିଳିବ ନଣ୍ଡାକୁ 1000 ଟଙ୍କା। ଆଉ ତଥାପି ବଣ୍ଟି ବି ବହୁତ ସମୟ ଯାଏଁ ରହିଥିଲା, ସେଥିପାଇଁ ମିଳିବ ତାକୁ ବି ଗୋଟେ ଗିଫ୍ଟ ମିଳିବ। ନଣ୍ଡା କିନ୍ତୁ 1000 ଟଙ୍କା ମିଳିବ। ଏଇଭଳିଆ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ହେଇଯାଉ।